India, national youth policy, ସେଭଳି ଭାବରେ ଚାକିରି କ୍ଷେତ୍ରରେ ଷ୍ଟାର୍ଟଅପ୍ ଇଣ୍ଡିଆ କଥା କହିପାରିବା, ସ୍କିଲ୍ ଇଣ୍ଡିଆ କଥା କହିପାରିବା, ଡିଜିଟାଲ ଇଣ୍ଡିଆ କଥା କହିପାରିବା। କିନ୍ତୁ ଏ ସବୁ ଜିନିଷ ଭିତରେ ଇଏ ଆପଣ ଦେଖିପାରୁଛନ୍ତି ସେ ଲାଇଭ୍ ଚିତ୍ର, କେମିତି ମାରାଥନରେ ଖୁଦ୍ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ। ଇଏ ଚିତ୍ର ଦେଖାଉଛି କି ରାଜ୍ୟର ମୁଖିଆ ମଧ୍ୟ ଫିଟ୍ ରହିଛନ୍ତି। ରାଜ୍ୟର ମୁଖିଆ ନିଜେ ଦୌଡ଼ି ଦୌଡ଼ି କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଅଭିମୁଖେ ଯାଉଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ କେବଳ ଯେ ନିଶାମୁକ୍ତି ଭାରତ ନୁହଁ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ କି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମଧ୍ୟ ଫିଟ୍ ରହିଛନ୍ତି, ନିଜେ ଦୌଡ଼ି ଦୌଡ଼ି ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ। ଇଏ ବଡ଼ ସମ୍ବାଦ ଆମେ କହିପାରିବା କି ସବୁ ଯୁବଗୋଷ୍ଠୀଙ୍କୁ ଏବଂ ସମସ୍ତଙ୍କୁ ଇଏ ପ୍ରେରଣାଦାୟୀ ହୋଇପାରିବ, କାରଣ ନିଜେ ମୁଖ୍ୟମନ୍ତ୍ରୀ ନିଜେ ସେ ଚାହିଁଥିଲେ କାରରେ ମଧ୍ୟ ଯାଇପାରିଥାନ୍ତେ, କିନ୍ତୁ ସେ ମାରାଥନରେ ସେ ନିଜେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ନିଜେ ଦୌଡ଼ି ଦୌଡ଼ି ତାଙ୍କର ଫିଟ୍ କେତେ ଅଛନ୍ତି ସେ ମଧ୍ୟ ଏଥିରୁ ଜଣାପଡ଼ୁଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କି ଅନେକ ମନ୍ତ୍ରୀ ଏବଂ ବିଧାୟକଙ୍କ ସାଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ଗଣଦୌଡ଼ ବା ମାରାଥନରେ ସାମିଲ ହୋଇଛନ୍ତି। ସାଙ୍ଗରେ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯିଏ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଅଭିମୁଖେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଇଏ ବଡ଼ ବାର୍ତ୍ତା କି ଯାହା ନିଶାମୁକ୍ତିର ବାର୍ତ୍ତା ଏବଂ ଫିଟ୍ ରହିବାର ଯେଉଁ ବାର୍ତ୍ତା ରହିଛି କି ନିଜେ ରାଜ୍ୟର ମୁଖିଆ ମଧ୍ୟ ସାମିଲ ହୋଇଛନ୍ତି ଗଣଦୌଡ଼ ମାରାଥନରେ ଏବଂ ସାଧାରଣ ଲୋକଙ୍କ ସହିତ କେମିତି ଯାଉଛନ୍ତି ଆପଣ ଦେଖିପାରୁଥିବେ ସେ ଚିତ୍ର, ଯାହା କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଅଭିମୁଖେ ସରକାରଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ, ସରକାରଙ୍କ ଅନେକ ମନ୍ତ୍ରୀ ଏବଂ ବିଧାୟକ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା କଳିଙ୍ଗ ଷ୍ଟାଡିୟମରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଶହ ଶହ ମାତ୍ରାରେ ସାଧାରଣ ଲୋକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଯୁବ ସମାଜ ରହିଛନ୍ତି, ତା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଇଏ ବଡ଼ ମେସେଜ ଯାଉଛି କି ନିଶାମୁକ୍ତି ଅଭିଯାନରେ କେମିତି ସରକାର ଆଗକୁ ଆସିଛନ୍ତି ଏବଂ ସେଥିରେ କେମିତି ଫିଟ୍ ରହିବା ବଡ଼ କଥା ରହିଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 75 ବର୍ଷରେ ଯେଉଁଭଳି ଭାବରେ ଫିଟ୍ ରହିଛନ୍ତି ସେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍। ଏପଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଥିବେ ନିଜେ ଲୋକଙ୍କ ଗହଣରେ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। ଇଏ ଗୋଟେ ବଡ଼ ବାର୍ତ୍ତା ଆମେ କହିପାରିବା କି ସମସ୍ତେ ଫିଟ୍ ରହିବା ଏବଂ ନିଶା ଠାରୁ ଦୂରେଇ ରହିବା, ଇଏ ମେସେଜ ଦିଆଯାଉଛି ଏଇ ଜାଗାରେ। ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ ଇଏ ଗଣଦୌଡ଼ କରାଯାଉଛି। ଏ ଗଣଦୌଡ଼ର ବାର୍ତ୍ତା ରହିଛି ନିଶାମୁକ୍ତ ଭାରତ ଏବଂ ଇଏ ଆୟୋଜନ ଯାହା କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଚାଲିବ। ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ଗଣଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଶୁଭାରମ୍ଭ କଲେ। ତାପରେ ନିଜେ ଏବେ ଦୌଡ଼ି ଦୌଡ଼ି ଆମେ କହିପାରିବା ମାରାଥନରେ ସାମିଲ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଏ ଚିତ୍ର ଦେଖିପାରୁଥିବେ ଯାହା କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଅଭିମୁଖେ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ଗହଣରେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ମେସେଜ ବଡ଼ ଦିଆଯାଉଛି ଏଇ ଜାଗାରେ। ଆମେ କହିପାରିବା କି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେତିକି ଫିଟ୍ ରହିଛନ୍ତି, ସାଧାରଣ ଲୋକଙ୍କ ସହିତ ସେ ଯାଉଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୁବ ଚେହେରା ଆମେ କହିପାରିବା, ତାଙ୍କ ସହିତ ଶହ ଶହ ହଜାର ହଜାର ମାତ୍ରାରେ ଯେଉଁଭଳି ଭାବରେ ଏଇ ଜାଗାରେ ଇଏ ମାରାଥନଟାକୁ ସକ୍ସେସଫୁଲ୍ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମତିଥିରେ ଯେଭଳି ଭାବରେ 75 ଲକ୍ଷ ଚାରା ଲଗାଯାଇଥିଲା, ଆଜି ତାଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ ଇଏ ଗଣଦୌଡ଼ କରାଯାଉଛି। ଦେଶର 75ଟି ସହରରେ ପାଖାପାଖି 75 ଲକ୍ଷ ଇଏ ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି, ମାରାଥନ କରାଯାଉଛି। ଆପଣ ଦେଖିପାରୁଥିବେ ସମୀର ମହାନ୍ତି ରହିଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ପାଖରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପଛରେ ରହିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଇଏ ଗଣଦୌଡ଼କ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି ମନ୍ତ୍ରୀ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ ଇଏ ଗଣଦୌଡ଼ କରାଯାଉଛି ଏବଂ ଆମେ କହିପାରିବା ସକ୍ସେସଫୁଲ୍ ରହିଛି ଏ ଗଣଦୌଡ଼। କାରଣ କୁହାଯାଏ ଯେକୌଣସି ଦେଶକୁ ଆଗକୁ ନେବାକୁ ହେଲେ ଏହାର ଯୁବ ସମାଜ ସଶକ୍ତ ଏବଂ ଦକ୍ଷ ହେବା ଆବଶ୍ୟକ। ତ ଯୁବ ସମାଜକୁ ସଶକ୍ତ ଏବଂ ଦକ୍ଷ କରିବା ପାଇଁ ଇଏ ପ୍ରୟାସ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିରେ ଆପଣ ଦେଖିପାରୁଥିବେ କେମିତି ଶହ ଶହ ହଜାର ହଜାର ମାତ୍ରାରେ ଯୁବଗୋଷ୍ଠୀଙ୍କ ସାଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନରେ ସାମିଲ ହୋଇଛନ୍ତି ଏବଂ ଏଥିରେ ସେ ଯେଉଁ ବାର୍ତ୍ତା ଦେବା ପାଇଁ ଦିଆଯାଉଛି ଏ ଜାଗାରେ ଆମେ କହିପାରିବା ନିଶାମୁକ୍ତି ଏବଂ ସମସ୍ତେ ଫିଟ୍ ରହିବା। ମୁଖ୍ୟମନ୍ତ୍ରୀ ଯେଉଁ ବୟସ ଏବେ ଅଛନ୍ତି ସେ କେତେ ଫିଟ୍ ଅଛନ୍ତି ଏଥିରୁ ଜଣାପଡ଼ୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ କଥା କହିପାରିବା, ଇଣ୍ଟରନ୍ୟାସନାଲ ଟ୍ରିପ୍ କଥା କହିପାରିବା, ସେଥିରୁ ଫେରିବା ପରେ ଯେଉଁ କାମ କରିବାର ସବୁବେଳେ ଗୋଟେ ଜିଲ୍ ଥାଏ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶି ମାରାଥନ କରୁଛନ୍ତି। ଇଏ ବଡ଼ ମେସେଜ ଯାଉଛି ଗୋଟେ ଆମେ କହିପାରିବା କି ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶି ଇଏ ମାରାଥନ କରୁଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲେ କି ସଶକ୍ତ ସମାଜ ପାଇଁ ସଶକ୍ତ ଯେଉଁ ଯୁବଗୋଷ୍ଠୀ ରହିବା ଦରକାର ଏବଂ ଯୁବକମାନଙ୍କ ସଂଖ୍ୟା ସର୍ବାଧିକ ରହିଛି ଏବଂ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଏବଂ ଓଡ଼ିଶାର ମଧ୍ୟ ଯେଉଁ ଡ୍ରିମ୍ ରହିଛି 2036 ଭିତରେ ସମୃଦ୍ଧ ଓଡ଼ିଶା, 2047 ଭିତରେ ବିକଶିତ ଓଡ଼ିଶା, ସେ ବାଟରେ କେମିତି ଓଡ଼ିଶା ଏବଂ ଦେଶ କେମିତି ବିକଶିତ ଏବଂ ସମୃଦ୍ଧ ହେବ ସେଥିରେ ପ୍ରଥମ ସୋପାନରେ ରହିବେ ଇଏ ଯୁବଗୋଷ୍ଠୀ। ଇଏ ଯେଉଁମାନେ ଆଜି ଚାଲି ଚାଲି ଦୌଡ଼ି ଦୌଡ଼ି ଯାଉଛନ୍ତି ଏମାନେ ହିଁ ସେ ଦେଶର ଭବିଷ୍ୟତ, ଏମାନେ ହିଁ ଦେଶର ଫ୍ୟୁଚର। ତ ଏମାନଙ୍କୁ କେମିତି ନିଶାରୁ ଦୂରେଇ ରଖିବା, ଏମାନଙ୍କୁ କେମିତି ସଶକ୍ତ କରାଯିବ ତା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଇଏ ଚିତ୍ର ଆପଣ ଦେଖିପାରୁଥିବେ ନିଶାମୁକ୍ତ ଭାରତର ଗଣଦୌଡ଼ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଅନେକ ଯେଉଁ ଡିଗ୍ନିଟାରିଜ୍ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ସାଂସଦ ସେ ଜାଗାରେ ରହିଛନ୍ତି। ଏବଂ ବଡ଼ କଥା ହେଉଛି କି ଇଏ ନିଶାମୁକ୍ତିର କଥା କାହିଁକି ଉଠାଯାଉଛି? କାରଣ ରିସର୍ଚ୍ଚର କଥା ଯଦି ଆମେ କହିବା, ଭାରତରେ 10ରୁ 24 ବର୍ଷ ବୟସରେ ପ୍ରତ୍ୟେକ 5 ଜଣ ଯୁବକଙ୍କ ମଧ୍ୟରୁ କେବେ ନା କେବେ ଜଣେ ନିଶା ଗ୍ରହଣ କରିଛନ୍ତି। ତ ବଡ଼ ଚ୍ୟାଲେଞ୍ଜ ରହିଛି, ଯାହାକୁ କି ଇଏ ଏଭଳି ଆୟୋଜନ ନ କଲେ ଏହା ଲୋକଙ୍କର ଆମେ କହିପାରିବା କି ମାଇଣ୍ଡରେ ରହିବ ନାହିଁ କି ନିଶା କେତେ ଖରାପ ରହିଥାଏ। କାରଣ ସେ ନିଶା ମୁକ୍ତିରେ ଆମେ ଅନେକ ଜିନିଷ ମଧ୍ୟ ଦେଖିଯାଇଥାଏ କି ନିଶାର ଯେଉଁ ସିଣ୍ଡିକେଟ୍ ରହିଛି, ସେ ପଇସା ଅନ୍ୟ ଆଡ଼େ ଖର୍ଚ୍ଚ କରାଯାଏ, ଯେଉଁ କଥା କି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା କହିଲେ। ତ ନିଶାଠାରୁ ଦୂରେଇ ରହିବା ଏବଂ ନିଶା ଠାରୁ ଦୂରେଇ ରହିବା ହିଁ ଏ ଯେଉଁ ଗଣଦୌଡ଼ର ବାର୍ତ୍ତା ରହିଛି, ନିଶାମୁକ୍ତ ଭାରତ ଏବଂ ତା ସହିତ ନିଶାମୁକ୍ତ ଓଡ଼ିଶା। ଅନେକ ସମୟରେ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଛି ସରକାରଙ୍କ ତରଫରୁ। ଆମେ କହିପାରିବା ଡ୍ରଗ୍ସ ମାଫିଆଙ୍କୁ କେତେ ଜାଗାରେ ଧରାଯାଇଛି ଏବଂ କେମିତି ସେ ଜିନିଷରୁ ଲୋକମାନେ ଦୂରେଇ ରହିବେ ତା ପାଇଁ ଏ କ୍ୟାମ୍ପେନ୍ କରାଯାଇଛି। କେବଳ ଯେ ନିଶା କେମିତି ପହଞ୍ଚିବ ନାହିଁ ସେ କଥା ନୁହଁ, କିନ୍ତୁ ମାନସିକତା ମଧ୍ୟ ପରିବର୍ତ୍ତନ କରିବା ପାଇଁ ଇଏ ଗଣଦୌଡ଼ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଆମେ ଯଦି କହିବା, ଏ ଯେଉଁ ରିପୋର୍ଟ ଅନୁସାରେ 8ରୁ 8.5 ଲକ୍ଷରୁ ଅଧିକ ପିଲାମାନେ ନିଶା ସେବନର ଶିକାର ହେଉଛନ୍ତି। ଏ ସଂଖ୍ୟା ଗୁଡ଼ିକ ବହୁତ ଭୟାନକ ଏବଂ ଚିନ୍ତାଜନକ। ତ ସେଇଥିପାଇଁ ଇଏ ନିଶାମୁକ୍ତ ଭାରତର ଯେଉଁ ସଂକଳ୍ପ ନିଆଯାଇଛି, ସେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁଭଳି ଭାବରେ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ନିଶା ପଦାର୍ଥ ଦୂର କରିବା ପାଇଁ ଭାରତ ସରକାର ଗତ 11 ବର୍ଷ ମଧ୍ୟରେ ଅନେକ ପ୍ରଭାବଶାଳୀ ପଦକ୍ଷେପ ମଧ୍ୟ ନେଇଛନ୍ତି। 2020ରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ନିଶାମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି। ନିଶା ସେବନକୁ ରୋକିବା ଏବଂ ପୀଡ଼ିତମାନଙ୍କୁ ସହାୟତା କରିବା ପାଇଁ ସରକାର ଜାତୀୟ ନିଶା ନିବାରଣ କେନ୍ଦ୍ର ମଧ୍ୟ କରିଛନ୍ତି ଏବଂ ଆଉଟରିଚ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଥିରେ କି ଯେଉଁମାନେ ନିଶାକୁ ପାଖକୁ ମାନେ ନିଶାସକ୍ତ ହେବେ ନାହିଁ ସେ ତ ଗୋଟିଏ ପଟେ, ଏବଂ ଯେଉଁମାନେ ନିଶାରେ ପୀଡ଼ିତ ରହିଛନ୍ତି, ନିଶାଦ୍ରବ୍ୟ ନେଉଛନ୍ତି, ସେମାନଙ୍କୁ କେମିତି ସେଠାରୁ ନିବାରଣ କରାଯିବ, ସେମାନଙ୍କୁ କେମିତି ପୁଣି ମୁଖ୍ୟ ସ୍ରୋତରେ ଅଣାଯିବ, ସେ ପାଇଁ ମଧ୍ୟ ସରକାରଙ୍କ ଦ୍ୱାରା କାମ କରାଯାଉଛି। ଏବଂ ନିଶା ସେବନକୁ ରୋକିବା ପାଇଁ, ପୀଡ଼ିତମାନଙ୍କୁ ସହାୟତା କରିବା ପାଇଁ ସରକାର ଜାତୀୟ ନିଶା ନିବାରଣ କେନ୍ଦ୍ର ମଧ୍ୟ କରିଛନ୍ତି ଏବଂ ପ୍ରତିଷ୍ଠା କରିଥିଲେ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକର ସଚେତନତା ଅଭିଯାନ, ଆମେ କହିପାରିବା ଇଏ ଯେଉଁ ଇନିସିଏଟିଭ୍ କରାଯାଉଛି, ଇଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଇଏ ମଧ୍ୟ ଆଜି ସେ ଭିତରେ ଗୋଟେ ସାମିଲ ହୋଇଛି। ଇଏ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଇଏ ମଧ୍ୟ ସେଥିରେ ସାମିଲ କି କେମିତି ଯୁବଗୋଷ୍ଠୀଙ୍କ ଭିତରେ ସେ କଥା ରହିବ କି ନିଶାଠାରୁ କେମିତି ଦୂରେଇ ରହିବେ, ନିଶା ଦ୍ରବ୍ୟଠାରୁ କେମିତି ଦୂରେଇ ରହିବେ। ଏବଂ ଏହା ବ୍ୟତୀତ ଯୁବକମାନଙ୍କ ପରାମର୍ଶ ସହିତ ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା ସହିତ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ପ୍ରଶାସନ, ବେସରକାରୀ ସଂଗଠନ ଏବଂ ସାମାଜିକ କର୍ମୀଙ୍କ ସହାୟତାରେ ନିଶା ବିରୁଦ୍ଧରେ ଅନେକ ବଡ଼ ବଡ଼ ଅଭିଯାନ ଚାଲୁ ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଜେ ମୁଖ୍ୟମନ୍ତ୍ରୀ ୟା ନୁହଁ କି କିଛି ସମୟ ଯାଇକି ଗୋଟେ ସିମ୍ବଲିକ୍ ୱେରେ ଦୌଡ଼ିକି ତାପରେ ଗାଡ଼ିରେ ପଳେଇଲେ, ସେୟା ନୁହଁ, ନିଜେ ଦୌଡ଼ି ଦୌଡ଼ି ଆପଣ ଏ ଚିତ୍ର ଦେଖିପାରୁଥିବେ ଜନତା ମଇଦାନକୁ ପହଞ୍ଚିବେ ଆଉ କିଛି ସମୟ ଭିତରେ। କଳିଙ୍ଗ ଷ୍ଟାଡିୟମରେ ଏବେ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାପରେ ରହିଲା ଜନତା ମଇଦାନ। ପୁରା ରାସ୍ତାଟିକୁ ନିଜେ ମୁଖ୍ୟମନ୍ତ୍ରୀ ଦୌଡ଼ି ଦୌଡ଼ି ଯାଉଛନ୍ତି, ମାରାଥନରେ ଗଣଦୌଡ଼ରେ ସାମିଲ ହୋଇଛନ୍ତି, ସାଧାରଣ ଲୋକଙ୍କ ସହିତ ସାମିଲ ହୋଇଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଜୟଦେବ ବିହାର ଛକର। ଜୟଦେବ ବିହାରରେ କେମିତି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେଇ ଶହ ଶହ ଲୋକଙ୍କ ସହିତ, ହଜାର ହଜାର ଯୁବବର୍ଗଙ୍କ ସହିତ କେମିତି ମୁଖ୍ୟମନ୍ତ୍ରୀ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଅଳ୍ପ କିଛି ସମୟ ଭିତରେ ଜନତା ମଇଦାନରେ ମଧ୍ୟ ପହଞ୍ଚିବେ। ଇଏ ଚିତ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ସାଙ୍ଗରେ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଇଏ ବଡ଼ ମେସେଜ ଦିଆଯାଉଛି କି ସିଏମ୍ କେତେ ଫିଟ୍ ଅଛନ୍ତି, କି ସେ ମାନେ ଯୁବଗୋଷ୍ଠୀଙ୍କୁ କହିବା ପୂର୍ବରୁ ନିଜେ ସିଏମ୍ କେତେ ଫିଟ୍ ଅଛନ୍ତି। ଇଏ ଚିତ୍ର ଦେଖାଯାଉଛି କି ସେ ମଧ୍ୟ ପୁରା ଗଣଦୌଡ଼ରେ ନିଜେ ଦୌଡ଼ି ଦୌଡ଼ି ଯାଉଛନ୍ତି, ନିଜେ ମାରାଥନରେ ସାମିଲ ହେଉଛନ୍ତି। ଇଏ ବଡ଼ ମେସେଜ ଦିଆଯାଉଛି ଏ ଜାଗାରେ। ଆପଣ ଦେଖିପାରୁଥିବେ, ଏ ସଂଗ୍ରାମକୁ ମଜବୁତ କରିବାକୁ ଭାରତ ନିରନ୍ତର ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଭାରତ ବଡ଼ ପଦକ୍ଷେପ ନେଇଛି। 19ରୁ ଆମେ କହିବା ଅନେକ ଇଏ 11 ବର୍ଷ ଭିତରେ ମଧ୍ୟ ଅନେକ କାର୍ଯ୍ୟ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ସେ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଅନେକ ନିଶାମୁକ୍ତ ଅଭିଯାନ କରାଯାଇଛି, ଆଜି ଇଏ ଥିମ୍ ରହିଛି ନିଶାମୁକ୍ତ ଭାରତର ଯେଉଁ ଥିମ୍ ରହିଛି, ସେ ଥିମ୍ରେ ଆଜି ଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନେକ ମନ୍ତ୍ରୀ ରହିଛନ୍ତି, ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଏ ଗଣଦୌଡ଼ ପହଞ୍ଚିଛି ଏବଂ ଏ ଗଣଦୌଡ଼ ଆଉ କିଛି ସମୟ ଭିତରେ ଆମେ କହିପାରିବା କି ଜନତା ମଇଦାନରେ ପହଞ୍ଚିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଇଏ ବଡ଼ ଗୁରୁତ୍ୱ ବହନ କରୁଛି କି ନିଜେ ମୁଖ୍ୟମନ୍ତ୍ରୀ ସେ ଜାଗାରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏତେ ଭିଡ଼ ଭିତରେ ଯିବା ମଧ୍ୟ ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବଡ଼ ଗୁରୁତ୍ୱ ବହନ କରିଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ କି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ଗଣଦୌଡ଼ କରାଯାଇଛି ଏବଂ ଗଣଦୌଡ଼ର ବାର୍ତ୍ତା ରହିଛି ନିଶାମୁକ୍ତ ଭାରତ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏହି ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଛି।
ଏ ଗଣଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଶୁଭାରମ୍ଭ କଲେ ଏବଂ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଏ ମହତ୍ ବାର୍ତ୍ତା ନେଇ ଆୟୋଜନ ହେଉଥିବା ଏହି ଗଣଦୌଡ଼ରେ ବିପୁଳ ସଂଖ୍ୟାରେ ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନେକ ବିଧାୟକ ରହିଛନ୍ତି, ସମୀର ମହାନ୍ତି ରହିଛନ୍ତି, ପୂର୍ବତନ ବିଜେପି ମୁଖିଆ ରହିଛନ୍ତି, ବିଧାୟକ ଏବଂ ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଅଳ୍ପ କିଛି ସମୟ ଭିତରେ ଇଏ ରାଲି ଏବଂ ଇଏ ଗଣଦୌଡ଼ ଯାଇ ଜନତା ମଇଦାନରେ ପହଞ୍ଚିବ। ଇଏ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଶାମୁକ୍ତ ଭାରତର ଗଣଦୌଡ଼ ଚାଲିଛି। କଳିଙ୍ଗ ଷ୍ଟାଡିୟମରୁ ବାହାରି ଆଉ କିଛି ସମୟ ରହିଲା, ଜନତା ମଇଦାନରେ ଆଉ କିଛି ସମୟ ଭିତରେ ପହଞ୍ଚିବ ଏ ର୍ୟାଲି। ଆପଣ ଦେଖିପାରୁଥିବେ, ଗଣଦୌଡ଼ରେ ସାମିଲ ହୋଇଛନ୍ତି ଶହ ଶହ ହଜାର ହଜାର ମାତ୍ରାରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି। ସମୀର ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଆଗେଇ ଆସୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ ଏହି ଗଣଦୌଡ଼ କରାଯାଇଥିଲା। ଏହି ଗଣଦୌଡ଼ର ବାର୍ତ୍ତା ରହିଛି ନିଶାମୁକ୍ତ ଭାରତ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆଉ କିଛି ସମୟର ହିଁ ବାଟ ରହିଛି। ଆମେ କହିପାରିବା କି ଜୟଦେବ ବିହାର ଛକ କ୍ରସ୍ କରିଗଲେଣି, ଆଉ କିଛି ସମୟର ବାଟ ରହିଛି କି ଜନତା ମଇଦାନରେ ଯାଇ ପହଞ୍ଚିବ ଏହି ଗଣଦୌଡ଼। ଏବଂ ଗଣଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଯେଉଁଭଳି ଭାବରେ ଶୁଭାରମ୍ଭ କଲେ ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ମନସୁଖ ମାଣ୍ଡିଆ ମଧ୍ୟ ଇଏ କଥା କହିଛନ୍ତି କି ଗଣଦୌଡ଼ କେତେ ଜରୁରୀ ରହିଛି ଏବଂ ବଡ଼ କଥା ହେଉଛି ନିଶାମୁକ୍ତ ଭାରତ କେତେ ଜରୁରୀ ରହିଛି। କାରଣ ଯେଉଁ ସ୍ୱପ୍ନ ଦେଖାଯାଉଛି, ଇଏ ଆପଣ ଦେଖିପାରୁଥିବେ ଚିତ୍ର କି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସିଦ୍ଧାନ୍ତ ମହାପାତ୍ର ବିଧାୟକ ରହିଛନ୍ତି ଏବଂ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି। ଇଏ କ୍ରୀଡ଼ାମନ୍ତ୍ରୀ, ଇଏ ଚିତ୍ର ବଡ଼ ମେସେଜ ଦେଉଛି କି ରାଜ୍ୟର କ୍ରୀଡ଼ାମନ୍ତ୍ରୀ ସେ ନିଜେ କେତେ ଫିଟ୍ ରହିଛନ୍ତି ଏବଂ ସେ କେମିତି ଭାବରେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି କି ଆମେ କହିପାରିବା କ୍ରୀଡ଼ା ମନ୍ତ୍ରାଳୟ is in safe hands. ଆମେ କହିପାରିବା କି ନିଜେ ଆମ କ୍ରୀଡ଼ାମନ୍ତ୍ରୀ କେତେ ଫିଟ୍ ଅଛନ୍ତି, ଏ ଚିତ୍ର ବୟାନ କରୁଛି। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ ଗଣଦୌଡ଼ କରାଯାଉଛି, ଏ ଗଣଦୌଡ଼ର ବାର୍ତ୍ତା ଯାହା ନିଶାମୁକ୍ତ ଭାରତ ରହିଛି, ଯେଉଁଟାକି ବଡ଼ କଥା, ଯେଉଁଟାକି ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ କଥା କହିଲେ କି ଭାରତ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି। କାରଣ ଯେକୌଣସି ଦେଶକୁ ଆଗକୁ ବଢ଼ିବା ପାଇଁ ହେଲେ ଯୁବ ସମାଜ ସଶକ୍ତ ହେବା ନିହାତି ଜରୁରୀ ଏବଂ ସେ ଯୁବ ସମାଜକୁ ସଶକ୍ତ ଏବଂ ଦକ୍ଷ ହେବା ଆବଶ୍ୟକ ରହିଛି। ଏବଂ ସେଥିରେ ଯେଉଁ ଚ୍ୟାଲେଞ୍ଜ ଆସି ପହଞ୍ଚୁଛି ଏହି ସମୟରେ କି ନିଶାସକ୍ତ ହେଉଛନ୍ତି, ନିଶାଦ୍ରବ୍ୟକୁ ସେବନ କରୁଛନ୍ତି ଯୁବଗୋଷ୍ଠୀ, ଯାହାକି ଦେଶକୁ ଏବଂ ସେମାନଙ୍କୁ ନିଜକୁ ମଧ୍ୟ ସଶକ୍ତ ହେବା ପାଇଁ ତାହା ବାଧା ସୃଷ୍ଟି କରୁଛି। ଏବଂ ଭାରତ ହେଉଛି ବିଶ୍ୱର ସେଇ ଦେଶ ଯେଉଁଠାରେ ଯୁବକ ଯୁବତୀମାନଙ୍କର ସଂଖ୍ୟା ସର୍ବାଧିକ। ସେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟର କଥା କୁହାଯାଏ, ଯଦି ଆମ ପାଖରେ ଏତେ ଯୁବଗୋଷ୍ଠୀ ଅଛନ୍ତି ଏବଂ ତାଙ୍କଠାରୁ ଯଦି ଆମେ ଲାଭ ଉଠାଇ ପାରିବା ନାହିଁ, ସେମାନଙ୍କୁ ଯଦି ଆମେ ସଶକ୍ତ କରିପାରିବା ନାହିଁ, ତାହେଲେ ସେ ବଡ଼ ଚିନ୍ତାର ବିଷୟ। ତେଣୁ ଆଗକୁ ଆସିଛନ୍ତି ସରକାର ଏବଂ ଇଏ ଯେଉଁ ନିଶାମୁକ୍ତିର କଥା କୁହାଯାଉଛି ଏବଂ ସେ ନିଶାମୁକ୍ତ ଭାରତ ଏବଂ ନିଶାମୁକ୍ତ ଓଡ଼ିଶାର ଯେଉଁ ଥିମ୍ ରଖାଯାଇଛି, ଆଉ କିଛି ସମୟ ଭିତରେ ଇଏ ଜନତା ମଇଦାନରେ ଇଏ ପହଞ୍ଚିଯିବ। ଇଏ ଗଣଦୌଡ଼ ଆପଣ ଦେଖିପାରୁଥିବେ ଏବଂ ଯୁବକମାନଙ୍କ ସଂଖ୍ୟା ସର୍ବାଧିକ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା କୁହାଯାଉଛି ଏବଂ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ଇଏ ଯୁବଗୋଷ୍ଠୀ ବଡ଼ ଗୁରୁତ୍ୱ ବହନ କରୁଛନ୍ତି।